ଆସିଗଲା, ଆସିଗଲା, ଆସିଗଲା ଯମ। ବାସ କରିବାକୁ ଯାଦୁ କାଛୁ କୁଣ୍ଡିଆର କାମ।
ଆଜି ମଧ୍ୟ ସାର୍ଙ୍କ ସହାୟତାରେ ଆମେ ଗୋଟେ ନଡ଼ିଆ ମଧ୍ୟ ପାଇଛୁ। ସେ ଯେଉଁ ଅଗ୍ନି ଉତ୍ସବରୁ ପାଇଛୁ, ଆମେ ପ୍ରସାଦ ବି ପାଇଛୁ।
ମଣୋହି ମହାପ୍ରସାଦ।
ଦେଖିପାରୁଥିବେ, ମଣୋହି ମହାପ୍ରସାଦ ଆମେ ପାଇଯାଇଛୁ।
ମଣୋହି ମହାପ୍ରସାଦ, ମଣୋହି ମହାପ୍ରସାଦ।
ଆପଣମାନ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ତଥା ଅଭିନନ୍ଦନ। ତ ଆଜି ସମୟ ହେଇଛି ଅପରାହ୍ନ 4ଟା। ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି, ଗୋଟେ ବଢ଼ିଆ ଦିନ ରହିଛି। ତ ସେ କ'ଣ ସେ ଦିନ ରହିଛି ଏବଂ କିଏ କିଏ ଆମେ ଯାଉଛୁ, ତ ଏଇଠି ଦେଖିପାରୁଥିବେ, ପୁଣି ମୋର ଦୁଇ ପୁରୁଣା ବନ୍ଧୁ ଏବଂ ଆଉ ଜଣେ ବନ୍ଧୁ ମଧ୍ୟ ଯୋଡ଼ି ହେଇଛନ୍ତି। ତ ଆମେ ଚାରି ବନ୍ଧୁ ଏକାଠି ହେଇକି ବାହାରିଲୁ। କୁଆଡ଼େ ବାହାରିଲୁ ଏବଂ କ'ଣ ପ୍ରସିଦ୍ଧ ଯାତ୍ରା ରହିଛି, କେଉଁଠି ରହିଛି, ଚାଲନ୍ତୁ ଯିବା, ଦେଖିଲେ ଜାଣିପାରିବା। ଆଗକୁ ଆଗକୁ ବଢ଼ିବା ସେଇ ଉପଲକ୍ଷେ। ତ ସମୟ ବର୍ତ୍ତମାନ ସନ୍ଧ୍ୟା 6ଟା। ଦେଖିପାରୁଥିବେ, ରାସ୍ତାରେ ଜୋରସୋର ଗାଡ଼ି ଯାଉଛି। ତ ଆମେ ଢେଙ୍କାନାଳ କ୍ରସ୍ କରିସାରିଲୁଣି। ତ ଢେଙ୍କାନାଳ କ୍ରସ୍ କରିକି ବର୍ତ୍ତମାନ ଭଗବାନପୁରର ଛକରେ ଅଛୁ। ତ କୁଆଡ଼େ ଯିବୁ ଆପଣ ଆଗକୁ ଦେଖି ଜାଣିପାରିବେ, କିନ୍ତୁ ଟିକେ ବ୍ରେକ୍ ନେଇଛୁ, କାରଣ ଏଇଠି ବିନା ପିଆଜ ରସୁଣରେ ସ୍ନାକ୍ସ ଆଇଟମ୍ କିଛି ଅଛି। ତ ଯିବା ତା ଭିତରକୁ, ଟେଷ୍ଟ କରିବା କେମିତି କ'ଣ ଅଛି। ସେ ହେଉଛି ଭଗବାନପୁରରେ ଥିବା ସ୍ୱସ୍ତି ସୁଇଟ୍ସ ଆଣ୍ଡ ନମକିନ୍ ଆଣ୍ଡ ସ୍ନାକ୍ସ। ଦେଖିବା କ'ଣ ବ୍ୟବସ୍ଥା ଅଛି। ଆଉ ଦୁଇ ଜଣ ବନ୍ଧୁକୁ ଅପେକ୍ଷା, ସେ ଆସି ପହଞ୍ଚିଲେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ତ ବରା, ପ୍ଲେନ୍ ସିଙ୍ଗଡ଼ା, ଚାଉମିନ ସିଙ୍ଗଡ଼ା, ତାପରେ ଗୋଟେ ସ୍ପେଶାଲ ଗୁଜୁରାତି ମଧ୍ୟ ଚା। ଆମେ ଆସି ପହଞ୍ଚି ସେଇ ଯୋରନ୍ଦା ମାଘ ମେଳାରେ।
ତ ପ୍ରବଳ ଗହଳି ଏଠି। ବର୍ତ୍ତମାନ ବାଇକ୍ ଆମେ ପାର୍କିଂ କରିକି ଆସିଲୁ। ବାଇକ୍ ପାର୍କିଂ କରି ଆସିଲା ପରେ ଏତେ ବାଇକ୍ ଏଠି ରହିଛି, କେବଳ ବାଇକ୍ ଷ୍ଟାଣ୍ଡ ବୋଧେ ମୋତେ ଲାଗୁଛି ତିନୋଟି ଚାରୋଟି ହେଇଛି ବୋଧେ। ତ ଚାଲନ୍ତୁ ଯିବା ଦେଖିବା। ଭାଇ ଆମର କହୁଛନ୍ତି ପାଖାପାଖି 8ଟି ଖଣ୍ଡେ ବାଇକ୍ ଷ୍ଟାଣ୍ଡ କେବଳ ହେଇଛି, ଆଉ ତ ସବୁଆଡ଼େ ହିଁ ଗହଳି ହିଁ ଗହଳି। ତ ଦେଖିପାରୁଥିବେ ଗହଳି ଏଠି କେତେ ଅଛି। ବର୍ତ୍ତମାନ ଆମେ ସେ ଯେଉଁ ଶୂନ୍ୟ ମନ୍ଦିର ନିକଟରେ ଆମେ ଏଣ୍ଟ୍ରି କରିଯାଇଛୁ। ଏଇଟା ଶୂନ୍ୟ ମନ୍ଦିର ରାସ୍ତା। ତ ଯଦି ଦେଖିବା ଆମେ ଏଠି ତିନିଟା ମନ୍ଦିର ରହିଛି, ଶୂନ୍ୟ ମନ୍ଦିର, ଗାଦି ମନ୍ଦିର ଏବଂ ନୀତି ମନ୍ଦିର। ବର୍ତ୍ତମାନ ଆମେ ନୀତି ମନ୍ଦିରକୁ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଭାଇ, ଗହଳି ଭଲ ହେଇଛି ତ? ମହିମା ଲେଖା। ଭିତରେ ତ ବର୍ତ୍ତମାନ ଫଟୋ ଉଠାଇବା ଆଲାଉ ନାହିଁ, ତ ଭିଡ଼ିଓ କରିବା ସମ୍ଭବ ନୁହଁ। ତ ବର୍ତ୍ତମାନ ଆମେ ନୀତି ମନ୍ଦିର ବୁଲିକି ଆସିଛୁ। ଆମକୁ ଆଉ ଦୁଇଟା ଜାଗା ଯିବାକୁ ପଡ଼ିବ, ଗୋଟେ ହେଉଛି ଗାଦି ମନ୍ଦିର ଆଉ ଗୋଟେ ହେଉଛି ଶୂନ୍ୟ ମନ୍ଦିର। ତ ଚାଲନ୍ତୁ ଯିବା। ଯେହେତୁ ବର୍ତ୍ତମାନ ସନ୍ଧ୍ୟା 7:15 ହେଇଗଲାଣି, ତ ପ୍ରବଳ ଗହଳି ହେଇଛି। ତ ଚାଲନ୍ତୁ ଯିବା, ଆଉ କୌଣସି ଦେଖି ଆସିବା। ଦେଖିପାରୁଥିବେ ବର୍ତ୍ତମାନ ଏଠି ବାଉଁଶର ବ୍ୟାରିକେଡ଼ ହେଇଛି ତ ମୁଖ୍ୟ ମନ୍ଦିର ଯିବା ପାଇଁ। ତ ଦେଖିପାରୁଥିବେ ଅନେକ ଲୋକ ବ୍ୟାରିକେଡ଼ ଦେଇକି ଆସୁଛନ୍ତି। ତ ସିଷ୍ଟମେଟିକ୍ ଭାବରେ ଲୋକ ଯାଉଛନ୍ତି ଏବଂ ଆସୁଛନ୍ତି। ତ କହିବା ଏଇ ମେଳା ଉଦ୍ଦେଶ୍ୟରେ ଟେମ୍ପୋରାରୀ ବ୍ୟାରିକେଡ଼ ହେଇଛି। ତ ବର୍ତ୍ତମାନ ଆମେ ସେ ଯେଉଁ ସୂର୍ଯ୍ୟ ମନ୍ଦିର ଭିତରକୁ ପଳେଇ ଆସିଛୁ। ତ ସେଇ ପିଢ଼ାରେ ଆମେ ତ ଦେଖିପାରୁଥିବେ।
ଯୋଉଦିନ ପ୍ରଥମ ଉଦ୍ଘାଟନ।
ତ ଆଜି ଗୋଟେ ପରମ ସୌଭାଗ୍ୟ, କାହିଁକି ଆଜି ହେଉଛି ଯେଉଁ କହନ୍ତି ଅଗ୍ନି ପୂର୍ଣ୍ଣମୀ, ଅଗ୍ନି ପୂର୍ଣ୍ଣମୀ ତ ଅଗ୍ନି ଉତ୍ସବ ବା ଅଗ୍ନି ପୂର୍ଣ୍ଣମୀ। ତ ଏଇ ସମୟରେ ଯୋରନ୍ଦା ମେଳା ବା ଯୋରନ୍ଦା ମାଘ ମେଳା ଆପଣ ଜାଣିପାରୁଥିବେ ଭଲ ଭାବରେ। ବର୍ତ୍ତମାନ ଆମେ ଯୋରନ୍ଦା ମାଘ ମେଳାରେ ଉପସ୍ଥିତ। ଏତେ ସାରା ଗହଳି, ଏତେ ସାରା ଗାଡ଼ି।
ପୂର୍ଣ୍ଣମୀ ଗୋଟେ ଦିନ ଆଜି।
ତ ସଂକ୍ରାନ୍ତି ଏବଂ ପୂର୍ଣ୍ଣମୀ ଯିଏ ପୁଣି ଗୋଟେ ଦିନରେ ହେଇଛି। ତ ଗୋଟେ ପରମ ସୌଭାଗ୍ୟ ଆମର, ଯାହା ହଉ। ତେଣୁ ଏବଂ ଆଜି ମଧ୍ୟ ସାର୍ଙ୍କ ସହାୟତାରେ ଆମେ ଗୋଟେ ନଡ଼ିଆ ମଧ୍ୟ ପାଇଛୁ, ସେ ଯେଉଁ ଅଗ୍ନି ଉତ୍ସବରୁ ପାଇଛୁ, ଆମେ ପ୍ରସାଦ ବି ପାଇଛୁ।
ମଣୋହି ମହାପ୍ରସାଦ।
ଦେଖିପାରୁଥିବେ, ମଣୋହି ମହାପ୍ରସାଦ ଆମେ ପାଇଯାଇଛୁ।
ମଣୋହି ମହାପ୍ରସାଦ, ମଣୋହି ମହାପ୍ରସାଦ।
ମହିମାଲେ।
ଅଗ୍ନି ଉଦ୍ଧାର କରାଯାଇଛି ମଣୋହି ମହାପ୍ରସାଦ।
ଆସିଗଲା, ଆସିଗଲା, ଆସିଗଲା ଯମ। ବାସ କରିବାକୁ ଯାଦୁ କାଛୁ କୁଣ୍ଡିଆର କାମ। ବ୍ୟବହାର କରନ୍ତୁ ଶ୍ରୀ ଉତ୍କଳ ଯାଦୁ ମଲମ।
ତ ଏଠି ଦେଖିପାରୁଥିବେ କେତେ ସବୁ ଚାରି ଚକିଆ, ଛଅ ଚକିଆ ସବୁ ଗାଡ଼ି ସବୁ ଏଠି ପାର୍କିଂ ହେଇଛି। ତ ଏମିତି 7ରୁ 8ଟି ପାର୍କିଂ ସ୍ଥଳ ଆକ୍ଚୁଆଲି ନିର୍ମିତ ହୋଇଛି। ବାଇକ୍ର ମଧ୍ୟ ଛଅ ସାତଟି ପାର୍କିଂ ସ୍ଥଳ ହେଇଛି। ଆଉ ୟା ଭିତରେ ଲାଇଟ୍ ଯଦିଓ ବେଶୀ ନାହିଁ, ତ କଭର କରି ହେଉନାହିଁ। ତ ବହୁଦିନ ପରେ ଆଜି ପ୍ରଥମ ଥର ପାଇଁ ଏଇ ଯୋରନ୍ଦା ଯେଉଁ ମାଘ ମେଳା ରହିଥିଲା ଏବଂ ଅଗ୍ନି ଉତ୍ସବରେ ଆମେ ସୁଯୋଗ ପାଇଲୁ ଆସି ବୁଲିବା ପାଇଁ, ତ ବହୁତ ଖୁସି ଲାଗିଲା। ତ ସମୟ ପାଖାପାଖି ରାତି 9ଟା ହେଲାଣି, ଆଉ ବୁଲି ହେବ ନାହିଁ। ତ ବହୁତ ବାଟ ଚାଲିବା ବି ହେଇଗଲାଣି। ଭାଇ, ଆମେ ଘରକୁ ଯିବା ତ? ବର୍ତ୍ତମାନ ଫେରିବା। ତ ଫେରିବା ପୂର୍ବରୁ ପାର୍କିଂ ସ୍ଥଳରୁ ବାଇକ୍ ଆଣିବା। ତ ବାଇକ୍ରେ ଆସିବା ରାତିରେ ଯାହା ହେଲେ ବି ଟିକେ କଷ୍ଟ, ତଥାପି ବହୁତ ଲୋକ ଯିବା ଆସିବା କରୁଛନ୍ତି, ସହଜରେ ପଳେଇ ଆସିଛୁ। ତ ପୁଣି ଫେରିବା ବାଟରେ ଦେଖିବା କେଉଁଠି କ'ଣ କିଛି ଖାଇବା ଏବଂ ଘରକୁ ଫେରିବା। ତ ଠିକ୍ ଅଛି, ଆପଣ ସେମିତି ବନି ରୁହନ୍ତୁ, ଦେଖିବା ଆଉ କେଉଁଠି ଖାଇବା ବ୍ୟବସ୍ଥା ହେଇପାରୁଛି। ବର୍ତ୍ତମାନ ପାର୍କିଂ ସ୍ଥଳରୁ ବାଇକ୍ ବାହାର କରିବା। ତ ଚାରିଜଣ ଯାକ ବନ୍ଧୁ ଆମେ ବର୍ତ୍ତମାନ ବାହାରିଲୁ। ସମୟ ହେଇଛି 9ଟା 7। ତ ପୁଣି ଆମକୁ ପାଖାପାଖି 50 କିଲୋମିଟର ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆଗକୁ ଦେଖିବା କେଉଁଠି ଭୋଜନ ବ୍ୟବସ୍ଥା ଅଛି, ତାପରେ ଯାଇ ପହଞ୍ଚିବା। ଠିକ୍ ଅଛି, ଆରମ୍ଭ କଲୁ ଯାତ୍ରା। ତ ଏଇଠି ବ୍ରେକ୍ ନେଇଛୁ। ଢେଙ୍କାନାଳରୁ କେଉଁ ରାସ୍ତା ଏଇଟା?
ଗୁଡ଼ିଆ କାଟୁଣି ରାସ୍ତା, ଢେଙ୍କାନାଳ ଗୁଣ୍ଡିଚା ପଡ଼ା ନିକଟରେ ଥିବା ହୋଟେଲ ତାରିଣୀ। ତ ଏଇଠି ଟିକେ ବ୍ରେକ୍। ତ ଏଇଠି କ'ଣ ଖାଇବା ହେଇଛି ବ୍ୟବସ୍ଥା, ତ ଟିକେ ଖାଇଦେଇକି ପୁଣି ରାତ୍ରି ଭୋଜନ କରି ପୁଣି ବାହାରି ଯିବୁ ଲକ୍ଷ୍ୟସ୍ଥଳକୁ, ଅର୍ଥାତ୍ ଘରକୁ। ତ ଠିକ୍ ଅଛି, ଚାଲନ୍ତୁ କ'ଣ ହେଇଛି ଦେଖିବା। ସମୟ ହେଲେ ହେଇଛି 10ଟା 20। ତ ରାତି 10ଟା 20। ବର୍ତ୍ତମାନ ହୋଟେଲରେ ରୁଟି ଏବଂ ମିକ୍ସ ଭେଜ୍ ଖିଆ ସରିଲା। ତ ବାହାରିଲୁ ଆମେ ଘରକୁ। ତ ଏ ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓ କେମିତି ଲାଗେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛୁ, ନମସ୍କାର। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍। ଜୟ ଜଗନ୍ନାଥ।